God bless you. ଆଜି ଆମେ ନବମ ଶ୍ରେଣୀ ଭୂଗୋଳ ବହିର ପରୀକ୍ଷା ଉପଯୋଗୀ କିଛି MCQ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ସାହିତ୍ୟ ଓ ହିଷ୍ଟ୍ରିର କିଛି ସରିଥିଲା। ବର୍ତ୍ତମାନ ତାହେଲେ ଜିଓଗ୍ରାଫିର କିଛି ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି। କେଉଁଠି ପୃଥିବୀର ପ୍ରଥମ ବନ୍ୟା ପ୍ଲାବିତ ଦେଶ? କେଉଁଠି ନା ବାଂଲାଦେଶ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। 2 ନମ୍ବର, ବୃଷ୍ଟିପାତର ଅସମାନତା ଓ ଆବଶ୍ୟକତା ଠାରୁ କମ୍ ବୃଷ୍ଟି ହେଲେ ସୃଷ୍ଟି ହେଉଥିବା ପରିସ୍ଥିତିକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ମରୁଡ଼ି କୁହାଯାଏ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। 3 ନମ୍ବର, କେଉଁ ସ୍ଥାନରେ ଓଡ଼ିଶାର ସଂରକ୍ଷିତ ଜୈବମଣ୍ଡଳ ରହିଛି? କେଉଁ ସ୍ଥାନରେ ନା ଶିମିଳିପାଳ ସ୍ଥାନରେ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। 4 ନମ୍ବର, କେଉଁଠି କର୍ଣ୍ଣାଟକର ଏକ ବ୍ୟାଘ୍ର ଅଭୟାରଣ୍ୟ? କେଉଁଠି ନା ବାନ୍ଦିପୁର। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। 5 ନମ୍ବର ଦେଖ କ'ଣ ଅଛି। କେଉଁ ସଡ଼କ ପଥରେ ସର୍ବାଧିକ ଦୁର୍ଘଟଣା ଘଟିଥାଏ? କେଉଁ ସଡ଼କ ପଥରେ ନା ଜାତୀୟ ରାଜପଥ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। 6 ନମ୍ବର, କେଉଁ ରାଜ୍ୟରେ ସର୍ବାଧିକ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ହୋଇଥାଏ? କେଉଁ ରାଜ୍ୟରେ? ଉତ୍ତରପ୍ରଦେଶ ରାଜ୍ୟରେ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। 7 ନମ୍ବର, ପ୍ରତି 1000 ପୁରୁଷ ପିଛା ନାରୀମାନଙ୍କ ସଂଖ୍ୟା କ'ଣ ସୂଚାଏ? କ'ଣ ସୂଚାଏ ନା ପୁରୁଷ ନାରୀ ଅନୁପାତ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। 8 ନମ୍ବର, କୌଣସି ଗୋଟିଏ ଭାଷା ଲେଖି ପଢ଼ି ବୁଝିପାରୁଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଏ? ତାକୁ କ'ଣ କହିବା ନା ସାକ୍ଷର କହିବା। ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। 9 ନମ୍ବର, 2001 ମସିହାରେ ଆମ ଦେଶର ନିରକ୍ଷର ସଂଖ୍ୟା ଶତକଡ଼ା କେତେ ଭାଗ ରହିଥିଲା? କେତେ ଭାଗ ରହିଥିଲା ନା 34.6 ଭାଗ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। 10 ନମ୍ବର, ନିମ୍ନୋକ୍ତ କେଉଁ ବ୍ୟାଙ୍କ ସରକାରଙ୍କ ତରଫରୁ ମୁଦ୍ରା ପ୍ରଚଳନ କରିଥାନ୍ତି? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। 11 ନମ୍ବର ଦେଖ କ'ଣ ଅଛି। 15 ବର୍ଷ ବୟସରୁ କମ୍ ବୟସର ପିଲାମାନେ କେଉଁ ଗୋଷ୍ଠୀର ଅନ୍ତର୍ଭୁକ୍ତ? କେଉଁ ଗୋଷ୍ଠୀର ନା ବାଳ ଗୋଷ୍ଠୀର। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। 12 ନମ୍ବର, ଭାରତର କେଉଁ ରାଜ୍ୟରେ ପୁରୁଷ ନାରୀ ଅନୁପାତରେ ନାରୀ ସଂଖ୍ୟା ଅଧିକ ରହିଛି? ନାରୀ ସଂଖ୍ୟା ବହୁତ ଅଧିକ ଅଛି, ତାହେଲେ କେଉଁଠି ନା କେରଳ ରାଜ୍ୟରେ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। 13 ନମ୍ବର, ଗ୍ରାମ ଓ ସହରମାନଙ୍କରେ ବ୍ୟବହାର ଅନୁପଯୋଗୀ ଜମିରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ସାମାଜିକ ବନୀକରଣ କୁହାଯାଏ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। 14 ନମ୍ବର, ନଷ୍ଟ ହୋଇଥିବା ଜଙ୍ଗଲରେ ବୃକ୍ଷରୋପଣ କରି ପୁନରୁଦ୍ଧାର କରିବା କାର୍ଯ୍ୟକ୍ରମକୁ କ'ଣ କୁହାଯାଏ? ପୁନଃ ବନୀକରଣ କୁହାଯାଏ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। 15 ନମ୍ବର, କେଉଁଠି ଗ୍ରୀଷ୍ମକାଳରେ ପଶ୍ଚିମବଙ୍ଗର ଧୂଳିଝଡ଼? କେଉଁଠି ନା କାଳବୈଶାଖୀ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। 16 ନମ୍ବର, କେଉଁଠି ଭାରତର ଉତ୍ତର ପଶ୍ଚିମାଞ୍ଚଳରେ ପ୍ରବାହିତ ବଳଶାଳୀ ଉଷ୍ଣବାୟୁ? କେଉଁଠି ନା ଲୁ ଭାରତର ଉତ୍ତର ପଶ୍ଚିମାଞ୍ଚଳରେ ପ୍ରବାହିତ ବଳଶାଳୀ ଉଷ୍ଣବାୟୁ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। 17 ନମ୍ବର, 15 ବର୍ଷରୁ କମ୍ ଓ 59 ବର୍ଷ ବୟସରୁ ଉର୍ଦ୍ଧ୍ୱ ଜନସଂଖ୍ୟାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ନିର୍ଭରଶୀଳ ଜନସଂଖ୍ୟା କୁହାଯାଏ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। 18 ନମ୍ବର, କୃଷି, ପଶୁପାଳନ, ମତ୍ସ୍ୟ ଚାଷ ଆଦି ବୃତ୍ତି କେଉଁ କ୍ଷେତ୍ରର ଅନ୍ତର୍ଗତ? ପ୍ରାଥମିକ ବୃତ୍ତି କ୍ଷେତ୍ରର ଅନ୍ତର୍ଭୁକ୍ତ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। 19 ନମ୍ବର, କେଉଁଟି ଅଗ୍ନିକାଣ୍ଡର ଏକ ପ୍ରଧାନ କାରଣ? କେଉଁଠି ନା ବିଦ୍ୟୁତ ବିତ୍ପାତ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। 20 ନମ୍ବର, ଯାତ୍ରୀମାନଙ୍କର ବିଶୃଙ୍ଖଳିତ ବ୍ୟବହାର ଯୋଗୁଁ କେଉଁ ବିପତ୍ତି ଘଟିଥାଏ? ନୌକା ବୁଡ଼ି ବିପତ୍ତି ଘଟିଥାଏ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। 21 ନମ୍ବର, କେଉଁଠି ଶୀତ ଋତୁରେ ଓଡ଼ିଶାର 0 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଅଞ୍ଚଳ? କେଉଁଠି ନା ଦାରିଙ୍ଗିବାଡ଼ି ବା ହେମଗିରି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। 22 ନମ୍ବର, ଓଡ଼ିଶାର ପଶ୍ଚିମସ୍ଥ ଉଚ୍ଚଭୂମିରେ କେଉଁ ଜଳବାୟୁ ଅନୁଭୂତ ହୋଇଥାଏ? କେଉଁ ଜଳବାୟୁ ନା ମହାଦେଶୀୟ ଜଳବାୟୁ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। 23 ନମ୍ବର, କେଉଁଠି ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଅନୁଭୂତ ଜଳବାୟୁ? କେଉଁଠି ନା ସମଶୀତୋଷ୍ଣ ଜଳବାୟୁ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। 24 ନମ୍ବର, ନିମ୍ନୋକ୍ତ କେଉଁ ବିପତ୍ତିକୁ ପ୍ରତିହତ କରିବା ପାଇଁ ମାସ୍କ ପିନ୍ଧିବା ଆବଶ୍ୟକ? କେଉଁ ବିପତ୍ତିକୁ ନା ଖଣି କାର୍ଯ୍ୟ ବିପତ୍ତିକୁ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି।
25 ନମ୍ବର, ଖଣିଜନିତ ବିପତ୍ତିକୁ କେତୋଟି ଶ୍ରେଣୀଭୁକ୍ତ କରାଯାଇପାରେ? କେତୋଟି ନା ଦୁଇଟି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ବିଷୟ ଆରମ୍ଭ କରିବା। ଧନ୍ୟବାଦ।